ବିଜେପି ସରକାରରେ ବଦଳୁଛି ଗ୍ରାମାଞ୍ଚଳର ରୂପରେଖ। ଗମନାଗମନ ସହ ସୁବିଧା ହେଉଛି ଶିକ୍ଷା ବ୍ୟବସ୍ଥା। ଏକଥା ଆମେ କହୁନୁ, ଏହି ଗାଁ ହେଉଛି ତାର ଉଦାହରଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶିକୁଳିପଲ୍ଲୀ ଗାଁରେ ଗତ 24 ବର୍ଷର ବିଜେଡି ସରକାରରେ ଉନ୍ନତିର ବାସ୍ନା ନଥିଲା। ମାତ୍ର ଏବେ ଗାଁର ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆଦର୍ଶ ଯୋଜନାରେ 50 ଲକ୍ଷ ଟଙ୍କା ମିଳିବା ପରେ ଆଗେଇ ଚାଲିଛି ଉନ୍ନତିକରଣ କାମ। ଏହି ହରିଜନ ଗାଁକୁ ପୂର୍ବରୁ ଖଣ୍ଡିଏ ରାସ୍ତା ନଥିବା ବେଳେ ପଢ଼ିବାକୁ ବିଦ୍ୟାଳୟ ନଥିଲା। ହେଲେ ବର୍ତ୍ତମାନ ଗାଁରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, କୋଠାଘର ସହ ଆଲୋକୀକରଣ ଭଳି ବିକାଶ କାମ ହୋଇଛି।
କିଛି ନଥିଲା, ସବୁ ଇଏ ହେଇକି ଥିଲା। ଏବେ ରୋଡ଼ ପଡ଼ିଲା। ରୋଡ଼ ନଥିଲା ଆଉ ନାଇଟ୍ ନଥିଲା ଆଉ ପାଇପ୍ରେ ପାଣି ସୁଦ୍ଧା ଆସୁନଥିବାର। ସ୍କୁଲ ସିଆଡ଼େ ସେମିତି ସବୁ ଆଲରା ହେଇକି ଥିଲା। ଏବେ ସବୁ ସୁବିଧା ହେଲା। ଏବେ ରୋଡ଼ ହେଲା, ନାଇଟ୍ ହେଲା ଆଉ ସ୍କୁଲଟା ନିର୍ମଳ ହେଲା ଆଉ ସବୁ ଆମକୁ ଏବେ ଭଲ ଲାଗୁଛି, ଭଲ ଇଏ ହେଇଛି।
ଆଉ ରୋଡ଼ ହେଇନଥିଲା, ଆଉ ଆମର ସୋଲାର ଲାଇଟ୍ ହେଇନଥିଲା, ଆଉ ଅଙ୍ଗନବାଡ଼ି ହେଇନଥିଲା, ଆଉ ପୋଲ ଖମ୍ବ ଏସବୁ ହେଇନଥିଲା। ଏବେ ରୋଡ଼ ହେଲା, ସୋଲାର ଲାଇଟ୍ ହେଲା, ଗାଁର ଉନ୍ନତି ହେଉଛି ଆଉ ସ୍କୁଲଟା ହେଲା।
ଶିକୁଳିପଲ୍ଲୀ ଗାଁରେ ପାଖାପାଖି 50%ରୁ ଅଧିକ ହରିଜନ ବସବାସ କରୁଥିବା ବେଳେ ବିଭିନ୍ନ ସମସ୍ୟାରେ ଯୁଝି ହେଉଥିଲେ ଗ୍ରାମବାସୀ। ବହୁ ବର୍ଷ ଅପେକ୍ଷା ପରେ ଗାଁରେ ବିକାଶମୂଳକ କାମ ହେଇଥିବାରୁ ଏଥିପାଇଁ ବିଜେପି ସରକାରକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଏ ଗାଁକୁ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଗ୍ରାମ ଯୋଜନାରେ 50 ଲକ୍ଷ ଟଙ୍କା ଦିଆହେଇଛି ଏ ଗାଁର ଉନ୍ନତି ପାଇଁ। ଆଉ ଏ ଗାଁର ଯେଉଁ 50 ଲକ୍ଷ ଆସିଲା, ସେଥିରେ ଆମେ ସ୍କୁଲ, ଅଙ୍ଗନବାଡ଼ି ଆଉ ସୌରଶକ୍ତି ଦ୍ୱାରା ଆଲୋକୀକରଣ, ରାସ୍ତାଘାଟ, ଡ୍ରେନ୍ ଆଉ ପିଇବା ପାଣିର ବନ୍ଦୋବସ୍ତ, ଏହିପରି ବହୁତ ଆମେ ଏ ଗାଁର ଯେଉଁ ଭିତ୍ତିଭୂମି, ଉନ୍ନତ ଧରଣର ଭିତ୍ତିଭୂମି ପାଇଁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଆଉ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଗ୍ରାମ ଯୋଜନାରେ ବର୍ଷ ବର୍ଷ ଧରି ଅବହେଳିତ ହୋଇଥିବା ହରିଜନ ସାହିର ବାସିନ୍ଦାମାନେ ଆଜି ଲାଭବାନ ହୋଇଛନ୍ତି ଏବଂ ତା ସହିତ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ପପୁରାଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।